ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବେଲପତ୍ରର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ପ୍ରକୃତି ଆମ ପାଇଁ ଦେଇଛି ଅନେକ ଉପହାର। ଏହି ପ୍ରକୃତିକୁ ବ୍ୟବହାର କରି ଆମେ ବିଭିନ୍ନ ରୋଗର ଉପଶମ କରିପାରିବା। ପ୍ରକୃତିର ଅନେକ ଉଦ୍ଭିଦ ରହିଛି, ଯାହାର ପତ୍ର, ଯାହାର ଫୁଲ, ଯାହାର ଫଳ, ଯାହାର ଚେର, ଯାହାର କାଣ୍ଡ ଆମର ଅନେକ ଉପକାରରେ ଆସିଥାଏ, ଅନେକ ରୋଗକୁ ଉପଶମ କରେ। ସେହିପରି ବେଲପତ୍ର ହେଉଛି ଏପରି ଏକ ପତ୍ର ଯାହାର ଅନେକ ଔଷଧୀୟ ଗୁଣ ରହିଛି। ବେଲପତ୍ରର ଅନେକ ଔଷଧୀୟ ଗୁଣ ମଧ୍ୟରୁ କ'ଣ କ'ଣ ଔଷଧୀୟ ଗୁଣ ସବୁ ରହିଛି ଆମେ ଜାଣିବା, ତାହାକୁ ବ୍ୟବହାର କରିବା। ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ। ବେଲପତ୍ର ଶିବଙ୍କ ମସ୍ତକରେ ଲାଗିଥାଏ, ପୂଜା ହୋଇଥାଏ। ବେଲପତ୍ରରେ ଭରପୁର ରହିଛି vitamin A, B, C, calcium, iron. ବେଲପତ୍ର ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଆସନ୍ତୁ ଜାଣିବା ବେଲପତ୍ର ଖାଇବା ଦ୍ୱାରା ଆମକୁ କେଉଁ ସବୁ ଫାଇଦା ମିଳିଥାଏ ପରବର୍ତ୍ତୀ ସ୍ଲାଇଡ଼ରେ। ପ୍ରତିଦିନ ସକାଳୁ ଉଠି 3ଟିରୁ 4ଟି ବେଲପତ୍ର ଖାଇବା ଦ୍ୱାରା ବଦହଜମି, ଏସିଡ଼ିଟି, ଗ୍ୟାସ୍ ଏହିସବୁ ରୋଗ ଯଦି ଥାଏ ତେବେ ନିୟନ୍ତ୍ରଣ ହୋଇଥାଏ। ହୃଦରୋଗୀ ଓ ଡାଇବେଟିସ୍ ରୋଗୀ ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ରକ୍ତଚାପ ଓ ଡାଇବେଟିସ୍ ରୋଗ ନିୟନ୍ତ୍ରଣରେ ରହେ। ତେଣୁ ଆମେ ସମସ୍ତେ ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଆବଶ୍ୟକ। ଯଦି ଆପଣଙ୍କର କେଶ ପ୍ରବଳ ମାତ୍ରାରେ ଝଡ଼ୁଛି, ତେବେ ସତେଜ ବେଲପତ୍ର ଖାଇବା, ଦେଖିବା କେଶ ଝଡ଼ିବା ନିଶ୍ଚିତ କମିଯିବ। ଆପଣଙ୍କ ଶରୀରରେ ଯଦି ବ୍ରଣ କିମ୍ବା ଯାଦୁ, କାଛୁ, କୁଣ୍ଡିଆ ହୋଇଥାଏ, ତେବେ ସେହି ସ୍ଥାନରେ ବେଲପତ୍ର ରସ ଲଗାଇବା ଦ୍ୱାରା ଦାଗ ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଏସବୁ ହେଉଛି ବେଲପତ୍ରର ଔଷଧୀୟ ଗୁଣ। ଅନେକ ଔଷଧୀୟ ଗୁଣ ବେଲପତ୍ରର ରହିଛି। ଯଦି ଆପଣ ପାଇଲ୍ସ ରୋଗରେ ଆକ୍ରାନ୍ତ ଅଛନ୍ତି, ତେବେ ପ୍ରତିଦିନ ବେଲପତ୍ର ଖାଇବା ଦ୍ୱାରା ଲାଭ ମିଳିଥାଏ, ପାଇଲ୍ସ ରୋଗର ଉପଶମ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।